ରାସ୍ତା ନାହିଁ କାହିଁକି? ଯଦି ତୁ ମୋ ସାନ ଦିଅର ସହିତ ଆସିଛୁ, ଆଜିଠାରୁ ତୁ ହେଉଛୁ ମୋ ସାନ ଭଉଣୀ। ତୁ ମୋର ପାଖରେ ରହିବୁ ଆଉ ବନ୍ଦ କରିବା ପାଇଁ ମୁଁ ତୋତେ ଘର ଭିତରକୁ ନେଇଯିବି। ଆସ।
ଆପଣମାନେ ଯିଏ ଯାହା କରିବା କଥା କରନ୍ତୁ, ମୁଁ କିନ୍ତୁ ଫୁଙ୍କିଲି।
ମୋର ଆଖି ସାମ୍ନାରେ ଆକୁ ବନ୍ଧା ପରେ ଆକୁ ଘର ବନେଇଦେବୁ। ତୋର ଏତେ ସାହସ!
ଆଉ ଅସୁବିଧା କଣ? ଆଉ କିଛି ଦିନ ପରେ ଆକୁ ବି ଚାକରାଣୀ କରିଦେବେ। ବାବୁ, ଆପଣଙ୍କର କି ଭାଗ୍ୟ ବାବୁ, ଆପଣଙ୍କ ବିନା ପାଠରେ ଆପଣଙ୍କୁ ବଢିଆ ବଢିଆ ଚାକରାଣୀ ମିଳୁଛନ୍ତି।
ଆରେ ଆରେ ପ୍ରେମା, ଗାର୍ଡଙ୍କର ଏଭଳି ଅବସ୍ଥାରେ ବି ତାଙ୍କର ମୋଟା ଗଳାରେ ଛୁଣ ଦେଲା ରେ।
ଆପଣ ଯଦି ଆପଣଙ୍କ ଜିଦ୍ରେ ଅଟଳ ରହିବେ, ତାହେଲେ ମୋର କିଛି କହିବାର ନାହିଁ। ଆପଣ ଯଦି ଆମ ସୁଖ ଚାହୁଁନାହାନ୍ତି, ତାହେଲେ ଆମେ ବାଧ୍ୟ ହେବୁ ଆପଣଙ୍କଠାରୁ ଅଲଗା ହେବା ପାଇଁ।
ଆଉ କଣ କହୁଛ, ଚିନ୍ତା କରିପାରୁଛ ତ?
ହଜାର ଥର ଚିନ୍ତା କରି କହୁଛି ଭାଉଜ, ମୁଁ ତ କିଛି ଭୁଲ କହୁନି।
ଏଇ, କଣ ତୁ ଭୁଲ କହୁନୁ? ଆରେ କଣ ତୁ ଚିନ୍ତା କରିଛୁ? ଆରେ ତୁ ପରା ଡାକ୍ତର ପୁଅ ହେଇଛୁ। ଆରେ ପୁଅ ଥିଲେ ଶ୍ରବଣ କୁମାର, ଯିଏ ଅନ୍ଧ ପିତା ମାତାଙ୍କୁ କାନ୍ଧରେ ବୋହି ସାରା ପୃଥିବୀ ଭ୍ରମଣ କରିଥିଲେ, ସାରା ତୀର୍ଥ ଭ୍ରମଣ କରିଥିଲେ। ଆଉ ପୁଅ ଥିଲେ ପ୍ରଭୁ ରାମଚନ୍ଦ୍ର, ଯେ ପିତୃ ସତ୍ୟ ପାଳନ କରିବାକୁ ଯାଇ 14 ବର୍ଷ ବନବାସ କରିଥିଲେ। ଆଉ ପୁଅ ଥିଲେ ଧର୍ମପଦ, ଯେ ବାପାଙ୍କ ଜୀବନ ବଞ୍ଚେଇବାକୁ ଯାଇ ସେ ସମୁଦ୍ରକୁ ଡେଇଁ ପଡ଼ିଥିଲେ। ଆଉ ତୁ କି ପୁଅ ହେଇଛୁ ରେ? ଆଉ ଗାଁଙ୍କର ଏଭଳି ଅବସ୍ଥାରେ ତୁ ଗାଁକୁ ଛାଡ଼ି ଚାଲିଯିବା ପାଇଁ କହୁଛୁ? ଆରେ କେମିତି ରେ?
ସେ ଚିନ୍ତା କରିବା ପୂର୍ବରୁ ମୁଁ ଚିନ୍ତା କରି ସାରିଛି। ଆଜି ଏ ଘରଟା ଦି ଭାଗ ହବ। ଏ ବାପ ପୁଅଙ୍କ ଭିତରେ ଗୋଟିଏ ବିରାଟ ପାଚେରୀ ଛିଡ଼ା ହବ। ତମେ ମୋ ମୁହଁ ଚାହିଁବନି କିମ୍ବା ମୁଁ ତମମାନଙ୍କ ମୁହଁ ଚାହିଁବି। ଆଜିଠାରୁ ଏ କେଶବ ପଣ୍ଡିତ ଖାନଦାନଟା ଦି ଭାଗ ହେଇଗଲା। ଗୋଟିଏ ପଟରେ ରହିବ ତମେ ସମସ୍ତେ, ଆଉ ଗୋଟିଏ ପଟରେ ମୁଁ ଏ ପ୍ରେମାକୁ ନେଇକି ରହିବି। ଆଜିଠାରୁ ଏ ଘର।